ବାରଙ୍ଗ ଥାନା ପୋଲିସ ମଙ୍ଗଳବାର ଦିନ ପ୍ରଚଣ୍ଡ ଶବ୍ଦ ସୃଷ୍ଟି କରୁଥିବା ପ୍ଲାଷ୍ଟିକ ନିର୍ମିତ ତୋପ ବିକ୍ରେତାକୁ ଗିରଫ କରିଛି। ତାଠାରୁ ପ୍ଲାଷ୍ଟିକ ତୋପ, ତୋପ ସାମଗ୍ରୀ ଏବଂ ଏକ ବାଇକ୍ ଜବତ କରି 245/22 କେସ୍ ନମ୍ବର ଏକ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି।
क्या है ये?
ये कार्बेट है सर, ये आम केला पकाने वाला कार्बाइड, आम केला पकाने वाला।
हाँ? हाँ, पकाने वाला कार्बेट। कार्बेट को वहाँ पे डालते हो? हो गया फिर?
ये पानी सर, ये पानी।
हाँ।
ये पानी डालते हैं।
हाँ।
बस।
साइड हो, साइड।
ये लगा देते हैं।
हाँ।
बस कुछ नहीं सर।
हाँ, कुछ नहीं। हाँ, ठीक है।
ମଙ୍ଗଳବାର ଦିନ ତ୍ରିଶୁଳିଆ ଛକରେ ପ୍ଲାଷ୍ଟିକ ନିର୍ମିତ ତୋପକୁ ବିକ୍ରି ଉଦ୍ଦେଶ୍ୟରେ ମହାରାଷ୍ଟ୍ରର ଅନିଲ ମାନିକ ରାଓ ଚୌହାନ ନାମକ ବ୍ୟକ୍ତି ପ୍ରଦର୍ଶନ କରୁଥିଲେ। କିଛି କାର୍ବାଇଡ୍ ଏବଂ ପାଣିକୁ ବ୍ୟବହାର କରି ପ୍ଲାଷ୍ଟିକ ତୋପରେ ପୁରାଇ ଗ୍ୟାସ୍ ଲାଇଟର ସାହାଯ୍ୟରେ ନିଆଁ ଲଗାଇ ପ୍ରଚଣ୍ଡ ଶବ୍ଦ ସହ ଉଚ୍ଚ ବିସ୍ଫୋରଣକାରୀ ଧ୍ୱନି ସୃଷ୍ଟି କରିବାର କୌଶଳ ଲୋକମାନଙ୍କୁ ଦେଖାଉଥିଲେ। କୌଣସି ସୂତ୍ରରୁ ଖବର ପାଇ ବାରଙ୍ଗ ଥାନା ଅଧିକାରୀ ଆକାଶ ଚନ୍ଦ୍ର ରଣା ଘଟଣାସ୍ଥଳରେ ପହଞ୍ଚି ଜାଳେଣୀ ସାମଗ୍ରୀକୁ ବିପଦସଂକୁଳ ଅବସ୍ଥାରେ ଏତେ ଅବହେଳାର ସହ ପ୍ରଦର୍ଶନ କରୁଥିବା ଅଭିଯୋଗରେ ଅନିଲକୁ ଗିରଫ କରିଥିଲେ। ଗିରଫ ପରେ ତାଠାରୁ 55ଟି ପ୍ଲାଷ୍ଟିକ ତୋପ, 500 ଗ୍ରାମ କାର୍ବାଇଡ୍ ଧାରଣ କରିଥିବା ଏକ ପ୍ଲାଷ୍ଟିକ ପାତ୍ର, ବୋତଲ ଓ ଗୋଟିଏ ମୋଟର ସାଇକେଲକୁ ଜବତ କରିଥିଲେ। ବାରଙ୍ଗରୁ ଗୌତମ ରାଉତଙ୍କ ରିପୋର୍ଟ, ସତ୍ୟସନ୍ଧାନ।
कार्बेट है सर, ये आम केला पकाने वाला कार्बाइड, आम केला पकाने वाला।
हाँ? हाँ, पकाने वाला कार्बेट। कार्बेट को वहाँ पे डालते हो? हो गया फिर?
ये पानी सर, ये पानी।
हाँ।
ये पानी डालते हैं।
हाँ।
बस।
साइड हो, साइड।
ये लगा देते हैं।
हाँ।
बस कुछ नहीं सर।
हाँ, कुछ नहीं। हाँ, ठीक है।